ଏଇଟା ସ୍ପର୍ଶକାତର ବିଷୟ, ପୁରା ସେଣ୍ଟିମେଣ୍ଟାଲ ଇସ୍ୟୁ ଅଛି। ସରକାର ୟାକୁ ଗୁରୁତ୍ୱ ଦେବା କଥା। ଏଇଟା ଆଜି ଘଟି ନାହିଁ, ଗତ ଥର ମଧ୍ୟ ଆପଣ ଦେଖିଥିବେ 117ଟା ଝିଅ ସେବାଶ୍ରମ ମାନଙ୍କରେ ଏ ରକମର ନ୍ୟୁଜ୍ ଆସିଥିବାର କଥା ଆପଣ ସମସ୍ତେ ଜାଣିଛନ୍ତି। ଏଥର ଗୋଟେ ସ୍କୁଲ ଅନୁଷ୍ଠାନରୁ ଜଣାଗଲା 3 ଜଣଙ୍କର ପଜିଟିଭ୍ ବାହାରିଛି। ପଜିଟିଭ୍ ବାହାରିଲା ପରେ ଆଉ ଥରେ ଟେଷ୍ଟ କରାଗଲେ 2ଟା ନେଗେଟିଭ୍। ଠିକ୍ ଅଛି, କାହାର ଇଜ୍ଜତ ବଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କରନ୍ତୁ, କିନ୍ତୁ ଏ କଥାଟାକୁ ବେଶୀ ଆଲୋଚନା କରିକି ଆମେ ସବୁ ଝିଅମାନଙ୍କର ଭବିଷ୍ୟତକୁ ନଷ୍ଟ କରିବାକୁ ଚାହୁଁଛୁ। କିନ୍ତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଯେଉଁମାନଙ୍କ ଜରିଆରେ ଝିଅମାନେ ଶିକାର ହେଉଛନ୍ତି, ଆମେ ତୋତେ ଭଲ ମାର୍କ ବଢ଼େଇ ଦେବୁ, ତୋତେ କ୍ଲାସ୍ରେ ଫାଷ୍ଟ କରେଇଦେବୁ, ପଇସା ପତ୍ର ନାହିଁ ପଇସା ଦେବୁ, ଏ ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ପାଇଁ ସତ୍ସାହସ କରିବେ ନାହିଁ। ସରକାର ଏହା ପାଇଁ ତାଗିଦ କରନ୍ତୁ ସମସ୍ତଙ୍କୁ, ଯେଉଁମାନେ ଏ ବିଷୟରେ ଲିଙ୍କ ଯେଉଁମାନଙ୍କର ଅଛି, ସମ୍ପର୍କ ଯେଉଁମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ କରାଯାଉ।